ପ୍ରଶାସନ କରୋନା କଟକଣା ନେଇ ଯେତେ ନିୟମ କଲେ ବି ଲୋକେ ବେଫିକର। ଅଧେ ଲୋକ ସଚେତନ ହେଉଛନ୍ତି ତ ଅଧେ ନିୟମକୁ ହିଁ ମାନୁନାହାନ୍ତି। ବିଶେଷ କରି ମାଛ ମାର୍କେଟ ଗୁଡ଼ିକରେ କୌଣସି ପ୍ରକାର କଟକଣା କାମ କରୁନି। ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କରୋନା ଭୂତାଣୁକୁ ନେଇ ଏବେ ସବୁଠି ସଚେତନତା ଏବଂ ସବୁଠି କଟକଣା, କିନ୍ତୁ ବ୍ରହ୍ମପୁର ସହରର ଯେଉଁ ରହିଛି, ଯେଉଁ ଭେଣ୍ଡିଂ ଜୋନ୍ ରହିଛି ଏବଂ ଯେଉଁ ମାଛ ମାର୍କେଟ ରହିଛି, ଏଇ ମାଛ ମାର୍କେଟରେ ଏଇ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କଟକଣା କରାଯାଇଛି, ଏଇ କଟକଣାକୁ ସମ୍ପୂର୍ଣ୍ଣ ରୂପେ ବେଖାତିର କରାଯାଉଛି। କାରଣ ଯଦି ଆପଣ ଦେଖିପାରିବେ, ଏଇ ମାଛ ମାର୍କେଟ ବର୍ତ୍ତମାନ ଯେଉଁ ରହିଥିଲା ନିୟମ, ଯାହାକି 7 ଜଣରୁ ଅଧିକ ରହିପାରିବେ ନାହିଁ କେଉଁଠି ସ୍ଥାନରେ, କିନ୍ତୁ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ମାଛ ମାର୍କେଟ ଗୁଡ଼ିକରେ ଯେଉଁ ଲୋକମାନଙ୍କ ମଧ୍ୟରେ ଗୋଟେ ସାମାଜିକ ଦୂରତା ରହିବା କଥା, ସେଇ ସାମାଜିକ ଦୂରତା ମଧ୍ୟ କେହି ଅବଲମ୍ବନ କରୁନାହାନ୍ତି। ଏବଂ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କଥା କହିବା, ପ୍ରତି ଦୋକାନ ସମ୍ମୁଖରେ ଗୋଲ କରାଯିବ ଏବଂ 1 2 3 ଟାଇପ୍ର ଲେଖାଯିବ ଏବଂ ସେ ଲେଖା ନାହିଁ କି ସେଇ ଗୋଲ କରାଯାଉ ନାହିଁ କି କେହି ମଧ୍ୟ ଏଇ ସାମାଜିକ ଦୂରତାକୁ କେହି ମଧ୍ୟ ମେଣ୍ଟେନ୍ କରୁନାହାନ୍ତି। କିଛି କିଛି ସ୍ଥାନରେ ସତ ଯେହେତୁ ଲୋକମାନେ ପାଳନ କରୁଛନ୍ତି। ଆମେ କିଛି ବ୍ୟବସାୟ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଇଛି ଗଲିଆ କର, ଆପଣ ଗୋଲିଆ କରୁଛନ୍ତି, କେତେ ପାଳନ କରୁଛନ୍ତି?
ପ୍ରାୟ ଲୋକ ବହୁତ ପାଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁ ଭିଡ଼ ପାଇଁ ବୋଲିକି ବହୁତ ଭିଡ଼ ରହୁଛି। ମିତ୍ର ମାର୍କେଟ ଛୋଟ ହେଇଯିବା ଯୋଗୁରୁ ବହୁତ ଭିଡ଼ ରହୁଛି, ଲୋକ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ବେପାରୀ କହିଲେ ମଧ୍ୟ ଲୋକ କିଏ ଶୁଣୁନାହାନ୍ତି।
ଆଉ ପବ୍ଲିକ ଟିକେ ଗହଳି ହେଲେ କରୁଛନ୍ତି। ଆମେ କହୁଛୁ, ପ୍ରଶାସନ ଆମକୁ ସହଯୋଗ କରିଛନ୍ତି, ଫିଟ ଦୋକାନ ବୋଲି କହୁଛନ୍ତି, ସର୍ଭିସ ଦିଅ ବୋଲି କହୁଛନ୍ତି। ଆଉ ତାପରେ ହେଲେ ଆପଣମାନେ ଯଦି ମେଣ୍ଟେନ୍ କରିବେନି ଡିଷ୍ଟାନ୍ସଟା, ସେଇଟା ହେଲେ ବନ୍ଦ ହେଇଯିବ। ଆପଣ ଖୁସି ବୋଲି ଆମେ କହିଦେଉଛୁ।
ଆଜ୍ଞା, ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ବଜାୟ ରଖିବା କଥା, କିନ୍ତୁ ବ୍ରହ୍ମପୁର ବାସିନ୍ଦା କେହି ମାନିବାକୁ ନାରାଜ ସାର୍। କେହି ମାନିବା ପାଇଁ ନାରାଜ ସାର୍। ସରକାର ଆଇନ ପାଇଁ କ'ଣ କିଛି ବିହିତ ପ୍ରତ୍ୟେକ ଫାଇନ୍ କ'ଣ କରିବେ, ହୁଏତ ମଣିଷ ମୁଣ୍ଡରେ ପଶିବ ବୋଧେ, ନହେଲେ ଏମାନେ ମାନିବାର ସାର୍।
ଦେଖନ୍ତୁ, ଆମେ ତ ଏଠି ଦେଖୁଛୁ ଲୋକମାନେ କିଏ ମାସ୍କ ପିନ୍ଧୁନାହାନ୍ତି ଆଉ ସୋସିଆଲ ଡିଷ୍ଟାନ୍ସିଂ କିଛି ମାନୁନି। ଏଇ ସପ୍ରେ ଖୁସି ଲାଗିଲା ଦେଖିକି କି ଡିଷ୍ଟାନ୍ସ ଏମିତି ରଖିଛନ୍ତି। ବାକି ଆମ କଥା କହିବାକୁ ଗଲେ ଆମେ ତ ମାନୁଛୁ, ମାନେ ମାସ୍କ ବି ପିନ୍ଧୁଛୁ, ମୁହଁ ବି କଭର କରୁଛୁ ଆଣ୍ଡ ଏବେ ରୁମ୍ରେ ଯାଇକି ଆମେ ସାଙ୍ଗେ ସାଙ୍ଗେ ଗାଧେଇବୁ ବି। ତ I think we are doing a bit, ବାକି ଲୋକଙ୍କୁ ବି ଟିକେ ସଚେତନ ହେବା କଥା ହବ।
ବ୍ରହ୍ମପୁର ପୋଲିସ ପକ୍ଷରୁ ଯେଉଁ କହିଥିଲେ ଯେ ଯେଉଁମାନେ ଏହି ପ୍ରକାର ନିୟମ ପାଳନ ନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯେଉଁମାନେ ସାମାଜିକ ଦୂରତାକୁ ଅବଲମ୍ବନ କରୁନାହାନ୍ତି, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଅବଗତ ହେବା ଆବଶ୍ୟକ। ଆମେ ଆଶା ରଖୁଛୁ କି ଏଭଳି ଯେଉଁ ସାମାଜିକ ଦୂରତାକୁ ନେଇ ଲୋକମାନେ ପାଳନ କରୁନାହାନ୍ତି, ଆସ୍ତେ ଆସ୍ତେ ସଚେତନ ହେବେ ଏବଂ ସମସ୍ତେ ସଚେତନ ହେବା ଦ୍ୱାରା ଏହି କରୋନା ଭାଇରସର ମୁକାବିଲା କରାଯାଇପାରିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18।